ସରକାର ତୁମେ ମାନିନିଅ। ଯେହେତୁ 7 କିଲୋମିଟର ପର୍ଯ୍ୟନ୍ତ ଇନ୍ଦ୍ରାବତୀ ଲେଫ୍ଟ କେନାଲରେ ପାଣି ଯୋଗାଇ ଦେବାର ଥିଲା, 7 କିଲୋମିଟର ଆଜ୍ଞା ତାଙ୍କେ ବିଜବରା ବେଲେ ଆନ୍ଦୋଳନ କଲେ, ତାପରେ ଆସିଲା ଆଜ୍ଞା ବିଜବରା। କିନ୍ତୁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ କହୁଛନ୍ ଯେ ପାଣି ସର୍ଟ। ତାପରେ ଆଜ୍ଞା ଗୁନଗୁନିଆରେ ଷ୍ଟ୍ରାଇକ୍ ହେଲା, ଆପଣମାନେ ଜାଣିଛନ୍। ଗୁନଗୁନିଆରୁ ପଳେଇ ଆସିଲା ଆଜ୍ଞା 25 କିଲୋମିଟର। ତାପରେ ଆମେମାନେ ଯେତେବେଳେ ଷ୍ଟ୍ରାଇକ୍ କଲୁ ଆଜ୍ଞା, ସେ ବେଲକେ ସବ୍ କଲେକ୍ଟର ଆସିକରି ଡିସାଇଡ଼୍ କଲେ ଯେ ମେନ୍ କେନାଲରୁ 4 କିଲୋମିଟର ଭିତରେ ରଖିକରି ଯେତେ ଦୂର ଯିବା 17,500 ହେକ୍ଟର ଜମିକେ ସେ ପତେ ଆକଳନ କରାଗଲା। ତ ସେଟା ସେଇ ହିସାବେ ଆମକେ ଗୋଟେ ଏରିଆକେ 25 କିଲୋମିଟର ଦେଇକରି ବାକି ଏମାନକେ ବଞ୍ଚିତ କରିଦେଲେ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯଦି ଇନ୍ଦ୍ରାବତୀ କେନାଲ ଡ୍ୟାମ୍ରେ ପାଣି ନାଇଁ ନା ବେଲେ ତମେ କାହିଁକି ପାଣି ବଢ଼େଇଲ ଆର୍ ଲୋକଙ୍କୁ ଏଇଟା ହନ୍ତସନ୍ତ କରୁଛ ନାହିଁ? ଆମର ଡିମାଣ୍ଡ ହଉଛେ, ଯେନ୍ଟା 29 ତାରିଖ ଦିନ ଯେନ୍ ମିଟିଂ ହେଇଥିଲା ଆର୍ ଯେନ୍ ହିସାବେ ହଜାର ହଜାର ଚାଷୀ ଟର୍ମ ଆଣ୍ଡ କଣ୍ଡିସନକେ ମାନିକରି ସବ୍ କଲେକ୍ଟର ଦିଆ ହେଇଥିଲେ, ଆର୍ ତାର ଆକଳନ ଯେନ୍ ଇଞ୍ଜିନିୟର ଇରିଗେସନ୍ ଡିପାର୍ଟମେଣ୍ଟ ଯେନ୍ କରିଥିଲା, 17,500 ହେକ୍ଟର ପାଇଁ ଆମର ପୋଡ଼ବେଡ଼ା ଗେଟ୍ରୁ ଆର୍ କେନ୍ କେନ୍ ଏରିଆକେ ଯିବା ଥିଲା, 42 କିଲୋମିଟର ପର ଯିବାର କଥା ତାଙ୍କର ଆକଳନ ହିସାବେ।
ଏଇଟା ଆଜ୍ଞା ଆମେ ସିସି ଅଫିସ୍କେ ଆଜ୍ଞା ଆମେ ଆସିଛୁଁ। ଏଇଟା ଆଜ୍ଞା ଆମେ ଘେରାଉ କରି ଆସିଛୁଁ ଆଜ୍ଞା। ଏଇଟା ହେଉଛି ମେନ୍ ଆମର ଆଜ୍ଞା ପୋଡ଼ବେଡ଼ା ଗେଟ୍ରୁ ଆଖପାଖ ଅଞ୍ଚଳକୁ ପାଣି ପାଇଁ ଆମେ ଆଜି ଆସିଛୁଁ ମୁଖିଗୁଡ଼ା ସିସି ଅଫିସ୍କୁ। ତ ଏଇ ୟାର ପାଇଁ ଯଦି ଆଜ୍ଞା ଗୋଟେ ଯଦି ଆଜ୍ଞା ଯଦି ପାଣି ଯଦି ଦିଆଯିବା, ଆଗାମୀ ଦିନରେ ଆମେ ବହୁତ ଆନ୍ଦୋଳନ ହେବ।
ଆମର ଡିମାଣ୍ଡ ହେଲା ଆଜ୍ଞା, ପୋଡ଼ବେଡ଼ା ଗେଟ୍ ଆଖପାଖରେ ତାରାପୁର, ଧନେର ଏ ଅଞ୍ଚଳର ଚାଷୀମାନଙ୍କୁ ପାଣି ଦିଆଯାଉ। ଯଦି ପାଣି ନାଇଁ ଦେବେ ଆଜ୍ଞା, ଏ ଆନ୍ଦୋଳନଟା ତୀବ୍ର ହେବ, ରାସ୍ତାଘାଟରେ ଲଢ଼େଇ ହେବ ଆଜ୍ଞା, ଅଫିସ ପତ୍ର ବନ୍ଦ କରାଯିବ। ପାଣି ନାଇଁ ଦେଲେ ଆଜ୍ଞା ଅଫିସର ପତ୍ର କାହାକେ ଅଫିସରେ ପଶେ ନାଇଁ ଦେଉ। ଏବେ ଜଲତାମୁଣ୍ଡା ପର୍ଯ୍ୟନ୍ତ ପାଣି ଛାଡ଼ିଛନ୍ତି ଆଜ୍ଞା, ଯେଉଁଟାକି ମେନ୍ ଗେଟ୍ରୁ 10 କିଲୋମିଟର ନ ଦେଇକି ଆଜ୍ଞା 30 କିଲୋମିଟରକୁ ପାଣି ଏକ୍ସଟେଣ୍ଡ କରୁଛନ୍ତି। 30 କିଲୋମିଟର ପାଣି ଅଧିକ ପାଣିରେ ଆଜ୍ଞା କମ୍ ଚାଷ ହେବ, କିନ୍ତୁ 10 କିଲୋମିଟର ଦେବେ ଆଜ୍ଞା କମ୍ ପାଣିରେ ଅଧିକ ଚାଷ ହେବ। ପ୍ରଶାସନର କ'ଣ ସ୍ୱାର୍ଥ ଅଛି ଆଜ୍ଞା ଏମାନେ ପାଣି? ଆମେ ସିସି ଅଫିସ୍ ଆସିଛୁ ଆଜ୍ଞା, ମୁଖିଗୁଡ଼ା ସିସି ଅଫିସକୁ ତାଙ୍କୁ ଆମେ ଦେବା ପାଇଁ ଆସିଛୁ। ଶେଖ ବାବୁ କେଉଁଠି ଲୁଚିଛନ୍ତି କି କେଉଁଠି ଅଛନ୍ତି ଆଜ୍ଞା, ତାଙ୍କୁ ଦେଖା ପାଉନୁ। ଯେଉଁ ପର୍ଯ୍ୟନ୍ତ ସେ ଆସିବେନି ଆଜ୍ଞା ବସିଥିବୁ।
ଧାନ ଚାଷ ଲାଗି ଓଡ଼ିଶାନେ ଦ୍ୱିତୀୟ ସ୍ଥାନ ଅଧିକାର କରିଛେ କଳାହାଣ୍ଡି। ହେଲେ ଇ ବର୍ଷ ଆର୍ ସେ ଧାନ ଚାଷ ଦେଖବାକେ ନେଇ ମିଲେ, କାରଣ ଇନ୍ଦ୍ରାବତୀ କର୍ତ୍ତୃପକ୍ଷ ଡ୍ୟାମ୍ ନେ ପାଣି କମ୍ ଥିବା ଦର୍ଶେଇକରି ବନ୍ଦ କରବାକେ ଯାଉଛନ୍ ଜଳସେଚନ। ଆର୍ ଇଟାକେ ନେଇକରି ଚାଲିଛେ ଭୟାବହ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ାନୁ ଇଙ୍ଗିତ ପଣ୍ଡା, ଓଟିଭି।